Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଟ୍ରାଫିକ୍ କନଷ୍ଟେବଲ୍ ଏବଂ OPSC SO ପାଇଁ ଜେନେରାଲ ନଲେଜର ପାର୍ଟ 3। ଆଗରୁ ଦୁଇଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯାଇ ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? How many types of writ are there in the Indian Constitution? ଭାରତୀୟ ସମ୍ବିଧାନରେ କେତୋଟି ଟାଇପ୍ର ରିଟ୍ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି 5। ତ ସେଗୁଡ଼ିକ କ'ଣ କ'ଣ? ଗୋଟିଏ ହେଉଛି ହେବିୟସ୍ କର୍ପସ୍, ଆଉ ଗୋଟିଏ ହେଉଛି ମାଣ୍ଡାମସ୍, ଆଉ ଗୋଟିଏ ହେଉଛି ପ୍ରୋହିବିସନ୍, ଆଉ ଗୋଟିଏ ହେଉଛି ସର୍ଟିଓରାରୀ, ଆଉ ଗୋଟିଏ ହେଉଛି କୁଆରେଣ୍ଟୁ। ତ ଭାରତୀୟ ସମ୍ବିଧାନରେ ପାଞ୍ଚଟି ଟାଇପ୍ର ରିଟ୍ ରହିଛି। ଗୋଟିଏ ହେଉଛି ହେବିୟସ୍ କର୍ପସ୍, ଆଉ ଗୋଟିଏ ମାଣ୍ଡାମସ୍, ଆଉ ଗୋଟିଏ ପ୍ରୋହିବିସନ୍, ଆଉ ଗୋଟିଏ ସର୍ଟିଓରାରୀ, ଆଉ ଗୋଟିଏ କୁଆରେଣ୍ଟୁ। Next, how many fundamental duties are mentioned in Indian Constitution? ଭାରତୀୟ ସମ୍ବିଧାନରେ କେତୋଟି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ମେନସନ୍ ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି 11। ତ ଭାରତୀୟ ସମ୍ବିଧାନରେ 11ଟି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ମେନସନ୍ ହେଇଛି। Next, the term Doab means? Doab term ମାନେ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି a land between two rivers. ଦୁଇଟି ନଦୀ ମଝିରେ ଲ୍ୟାଣ୍ଡକୁ କୁହାଯାଏ ଡୁଆବ୍। Next, what is Dakshin Gangotri? ଦକ୍ଷିଣ ଗାଙ୍ଗୋତ୍ରୀ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି unmanned station located in Antarctica. ତ ଆଣ୍ଟାର୍କଟିକାରେ ଅନମେଣ୍ଡ ଷ୍ଟେସନ୍ ଅବସ୍ଥିତ, ତାକୁ କୁହାଯାଏ ଦକ୍ଷିଣ ଗାଙ୍ଗୋତ୍ରୀ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, who among the following founded the city of Ahmedabad? Ahmedabad ସିଟିର ଫର୍ମେସନ୍ କିଏ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଅହମ୍ମଦ ଶାହ। ଅହମ୍ମଦାବାଦ ସିଟିର ଫର୍ମେସନ୍ କରିଥିଲେ ଅହମ୍ମଦ ଶାହ। Next, Part IV of Constitution of India deals with which of the following? ତ ଇଣ୍ଡିଆର ସମ୍ବିଧାନରେ ପାର୍ଟ ଆଇଭିରେ କ'ଣ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି Directive Principles of State Policy. ତ ଇଣ୍ଡିଆର କନଷ୍ଟିଟ୍ୟୁସନରେ ପାର୍ଟ ଆଇଭିରେ DPSP ରହିଛି। Next, Ibn Battuta visited India during the reign of? କାହାର ରାଜତ୍ୱକାଳ ସମୟରେ ଇବନ ବାଟୁଟା ଇଣ୍ଡିଆ ଭିଜିଟ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ମୁହମ୍ମଦ ବିନ୍ ତୁଗଲକ। ତ ମୁହମ୍ମଦ ବିନ୍ ତୁଗଲକଙ୍କ ରାଜତ୍ୱକାଳ ସମୟରେ ଇବନ ବାଟୁଟା ଇଣ୍ଡିଆ ଭିଜିଟ୍ କରିଥିଲେ। Next, who was the author of the famous text Mudra Rakshasa? ମୁଦ୍ରା ରାକ୍ଷସ କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ବିଶାଖା ଦତ୍ତ। ମୁଦ୍ରା ରାକ୍ଷସ ବିଶାଖା ଦତ୍ତ ଲେଖିଥିଲେ। Next, Ghumur is a folk dance of? କେଉଁଠିକାର ଫୋଲ୍କ ଡ୍ୟାନ୍ସ ହେଉଛି ଘୁମୁର? ଏହାର ସଠିକ୍ ଆନ୍ସରଟି ହେଉଛି ଓଡ଼ିଶା। ଓଡ଼ିଶାର ଫୋଲ୍କ ଡ୍ୟାନ୍ସ ହେଉଛି ଘୁମୁର। Next, who of the following founded the Vikramshila University? Vikramshila ୟୁନିଭର୍ସିଟିର ପ୍ରତିଷ୍ଠା କିଏ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଧର୍ମପାଳ। ବିକ୍ରମଶିଳା ୟୁନିଭର୍ସିଟିର ପ୍ରତିଷ୍ଠା କରିଥିଲେ ଧର୍ମପାଳ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, who was the son of Chandragupta Maurya? Chandragupta ମୌର୍ଯ୍ୟଙ୍କର ପୁଅ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ବିନ୍ଦୁସାର। ବିନ୍ଦୁସାର ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପୁଅ ଥିଲେ। Next, in which of the following year the Gandhi Irwin Pact was signed? କେତେ ମସିହାରେ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ସାଇନ୍ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1931। 1931 ମସିହାରେ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ସାଇନ୍ ହେଇଥିଲା। Next, the reason of mirage is. ମିରେଜ୍ର କାରଣ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି total internal reflection of light. ମିରେଜ୍ର କାରଣ ହେଉଛି total internal reflection of light. ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, that two elements that are frequently used for making transistors are. Transistor ତିଆରି କରିବା ପାଇଁ କେଉଁ ଦୁଇଟି ଏଲିମେଣ୍ଟ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ସିଲିକନ୍ ଆଣ୍ଡ ଜର୍ମାନିୟମ୍। ଟ୍ରାଞ୍ଜିଷ୍ଟର ତିଆରି କରିବା ପାଇଁ ସିଲିକନ୍ ଏବଂ ଜର୍ମାନିୟମ୍ ଏଲିମେଣ୍ଟ ୟୁଜ୍ ହେଇଥାଏ। Next, which among the following elements has highest electronegativity? ନିମ୍ନଲିଖିତ ମଧ୍ୟରୁ କେଉଁ ଏଲିମେଣ୍ଟରେ ଅଧିକ ଇଲେକ୍ଟ୍ରୋନେଗେଟିଭିଟି ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଆର୍ସେନିକ୍। ନିମ୍ନଲିଖିତ ମଧ୍ୟରୁ ଆର୍ସେନିକ୍ ଏଲିମେଣ୍ଟରେ ଅଧିକ ଇଲେକ୍ଟ୍ରୋନେଗେଟିଭିଟି ରହିଛି। Next, the system of budget was introduced in India during the viceroyalty of. କେଉଁ ଭାଇସରୟାଲିଟି ସମୟରେ ଇଣ୍ଡିଆରେ ବଜେଟ୍ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି କ୍ୟାନିଂ। ତ ଲର୍ଡ଼ କ୍ୟାନିଂଙ୍କ ଭାଇସରୟାଲିଟି ସମୟରେ ଇଣ୍ଡିଆରେ ବଜେଟ୍ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। Next, redness in apple is due to. ସେଉର ଲାଲ ରଙ୍ଗ କାହା ଦ୍ୱାରା ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଆନ୍ଥୋସାୟାନିନ୍। ସେଉର ଲାଲ ରଙ୍ଗ ଆନ୍ଥୋସାୟାନିନ୍ ଦ୍ୱାରା ହେଇଥାଏ। Next, major component of cotton is. କଟନରେ major component କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ସେଲ୍ୟୁଲୋଜ୍। କଟନରେ ମେଜର କମ୍ପୋନେଣ୍ଟ ହେଉଛି ସେଲ୍ୟୁଲୋଜ୍। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, which of the following is also known as the brain of the computer? ନିମ୍ନଲିଖିତ ମଧ୍ୟରୁ କାହାକୁ କମ୍ପ୍ୟୁଟରର ବ୍ରେନ୍ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି CPU। ସିପିୟୁର ଫୁଲ୍ ଫର୍ମ କ'ଣ ନା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ସିପିୟୁର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ସିପିୟୁକୁ କମ୍ପ୍ୟୁଟର ବ୍ରେନ୍ କୁହାଯାଏ। Next, soda water was invented by. Soda water କିଏ ଆବିଷ୍କାର କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଜୋସେଫ ପ୍ରିଷ୍ଟଲେ। ସେ କେତେ ମସିହାରେ ଆବିଷ୍କାର କରିଥିଲେ ନା 1767 ମସିହାରେ। ସୋଡ଼ା ୱାଟର ଜୋସେଫ ପ୍ରିଷ୍ଟଲେ ଆବିଷ୍କାର କରିଥିଲେ 1767 ମସିହାରେ। Next, the outermost layer of skin is. ସ୍କିନ୍ର ଆଉଟରମୋଷ୍ଟ ଲେୟାରକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଏପିଡର୍ମିଜ୍। ସ୍କିନ୍ର ଆଉଟରମୋଷ୍ଟ ଲେୟାରକୁ ଏପିଡର୍ମିଜ୍ କୁହାଯାଏ। Next, earthworms belongs to the phylum. ଜିଆ କେଉଁ ଫାଇଲମ୍ରେ ବାସ କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି ଆନିଲିଡା। ଜିଆ ଆନିଲିଡା ଫାଇଲମ୍ରେ ବାସ କରୁଛି। Next, the mass of proton and mass of dash is same. Mass of proton ଏବଂ ମାସ୍ ଅଫ୍ କ'ଣ ସମାନ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ନ୍ୟୁଟ୍ରନ୍। ମାସ୍ ଅଫ୍ ପ୍ରୋଟନ୍ ଏବଂ ମାସ୍ ଅଫ୍ ନ୍ୟୁଟ୍ରନ୍ ସମାନ ହେଇଥାଏ। Next, using which of the following processes can one separate a solute from its solution? କେଉଁ ପ୍ରୋସେସ୍ରେ ତାର ସଲ୍ୟୁସନ୍ରୁ ଗୋଟିଏ ସଲ୍ୟୁଟ୍ ଅଲଗା ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଇଭାପୋରେସନ୍। ଇଭାପୋରେସନ୍ ପ୍ରୋସେସ୍ରେ ତାର ସଲ୍ୟୁସନ୍ରୁ ଗୋଟିଏ ସଲ୍ୟୁଟ୍ ସେପାରେଟ୍ ହେଇପାରିବ। Next, Telugu is the official language of. କାହାର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ତେଲୁଗୁ? ଏହାର ସଠିକ୍ ଆନ୍ସରଟି ହେଉଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ତେଲୁଗୁ। Next, plants get their energy to produce food from which of the following? ଉଦ୍ଭିଦ ତା'ର ଖାଦ୍ୟ ତିଆରି କରିବା ପାଇଁ ଏନର୍ଜି କାହା ପାଖରୁ ପାଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ସନ୍। ଉଦ୍ଭିଦ ତା'ର ଖାଦ୍ୟ ତିଆରି କରିବା ପାଇଁ ଏନର୍ଜି ସୂର୍ଯ୍ୟଙ୍କ ପାଖରୁ ପାଇଥାଏ। Next, Sundarbans Tiger Reserve is in which state? Sundarban Tiger Reserve କେଉଁ ରାଜ୍ୟରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ୱେଷ୍ଟବେଙ୍ଗଲ। ସୁନ୍ଦରବନ ଟାଇଗର ରିଜର୍ଭ ୱେଷ୍ଟବେଙ୍ଗଲରେ ରହିଛି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, sound can not travel in which of the following medium? Sound କେଉଁ ମିଡ଼ିୟମରେ ଟ୍ରାଭେଲ୍ କରିପାରିବ ନାହିଁ? ଏହାର ସଠିକ୍ ଆନ୍ସରଟି ହେଉଛି ଭ୍ୟାକ୍ୟୁମ୍। ସାଉଣ୍ଡ ଭ୍ୟାକ୍ୟୁମ୍ ମିଡ଼ିୟମରେ ଟ୍ରାଭେଲ୍ କରିପାରିବ ନାହିଁ। Next, wheel and axle plant of the Indian Railways is located in? Indian ରେଲୱେରେ wheel ଏବଂ ଏକ୍ସିଲ୍ ପ୍ଲାଣ୍ଟ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ବାଙ୍ଗାଲୋର। ଭାରତୀୟ ରେଲୱେରେ ହ୍ୱିଲ୍ ଏବଂ ଏକ୍ସିଲ୍ ପ୍ଲାଣ୍ଟ ବାଙ୍ଗାଲୋରରେ ଅବସ୍ଥିତ। Next, headquarters of Organisation for Economic Cooperation and Development is located in? Organisation for Economic Cooperation and ଡେଭଲପମେଣ୍ଟର headquarter କେଉଁଠାରେ ଅବସ୍ଥିତ? এই କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।